ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ନିମନ୍ତେ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ କରାଯାଇଛି। ଶ୍ରମିକମାନଙ୍କୁ ସବୁ ଆବାସ ଯୋଜନାରେ ସାମିଲ କରାଯାଉ, ଗୃହ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କିସ୍ତି ପ୍ରଦାନ କରାଯାଉ, ବିବାହ ଆଇନ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ ସହିତ ସ୍ୱଚ୍ଛତା ପାଳନ କରାଯାଉ, ବିବାହ ସହାୟତା ନିମନ୍ତେ ଆବେଦନର କେତେ ଦିନ ଭିତରେ ଅର୍ଥରାଶି ନିର୍ମାଣ ଶ୍ରମିକମାନେ ପାଇବେ, ଏଥିପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଉ, 2020 ଏବଂ 21ରେ କୋଭିଡ ସହାୟତା ପାଇନଥିବା ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରାଯାଉ, ବିନା ଲାଇସେନ୍ସରେ ବ୍ଲକ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକା କାର୍ଯ୍ୟ ଯୋଗାଇ ଦିଆଯାଉ, ମହାତ୍ମା ଗାନ୍ଧୀ ରାଷ୍ଟ୍ର କର୍ମ ଯୋଜନାରେ ମେସିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଜବ୍ କାର୍ଡ ମାଧ୍ୟମରେ ସମସ୍ତ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ। ଏହି 7 ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କ ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।